Welcome friends, welcome କରୁଛି ଶୁଭସ୍ମିତା କିଚେନକୁ। ଆଜି ଆମେ ବନେଇବା ୟୁନିକ୍ ଷ୍ଟାଇଲରେ ୟୁପି ମ୍ୟାଗି। ତା ପାଇଁ ମୁଁ ଏଠି ପାଣି ବଏଲ୍ ହେବା ପାଇଁ ରଖିଦେଇଛି। ଏବେ ତା ପାଇଁ ସାମଗ୍ରୀ ନେଇଛି କ୍ୟାପ୍ସିକମ୍, ଗୋଟେ ଟମାଟୋ, ଗୋଟେ ବଡ଼ ସାଇଜ୍ର ପିଆଜ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପାଣି ବଏଲ୍ ହେବା ପାଇଁ ରଖିନେଇଛି। ଏଠି ଦୁଇଟା ୟୁପି ନେଇଯାଇଛି। ଆଜି ଆମେ ବନେଇବା ବିନା ତେଲରେ ମ୍ୟାଗି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଣି ବଏଲ୍ ହେଇଗଲାଣି। ସବୁ ମ୍ୟାଗିକୁ ଏଥିରେ ମୁଁ ଦେଇଦେବି। ଆଉ ଗୋଟେ ପକେଟ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଦୁଇଟା ମ୍ୟାଗିକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଏଇଠି ଲୁଣ ନେଇଛି। ତାପରେ ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ଏଥିରେ ଦେଇଦେବା। ଗୋଟେ ପରେ ଗୋଟେ ଦେଇଦେବା। ଏଠି ଆମେ ଗୋଟେ ମ୍ୟାଗି ମସଲାକୁ ଏବେ ଦେବା, ଆଉ ଗୋଟେ ମ୍ୟାଗି ମସଲାକୁ ରଖିଦେବା, ପଛରେ ଦେବା। ଆଜି ଆମେ ବିନା ତେଲରେ ପ୍ରସ୍ତୁତ କରୁଛୁ, ଯେହେତୁ ଏ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ, ଗୋଟେ ରେଷ୍ଟୁରାଣ୍ଟ ପରି। ଘରେ ଥରେ ବନାନ୍ତୁ ଆଉ ମୋତେ କୁହନ୍ତୁ, 2 ମିନିଟ୍ରେ କ'ଣ ମ୍ୟାଗି ହେଇପାରେ? ଏଠି ଲୁଣ, ଲଙ୍କାଗୁଣ୍ଡ, କିଛି ଚାଟ୍ ମସଲା, ଗରମ ମସଲା ସବୁକୁ ଆଡ଼୍ କରିନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇନି। ମୁଁ ଟିକେ ସୋୟା ସସ୍ ଦେଇଦେଲି। ତାପରେ ଫେରେ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଯେଉଁ ଫୁଟିବାକୁ ଲାଗିଲାଣି। ପୁଣି ଘୋଡ଼େଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ତେଲରେ ୟୁପି ମ୍ୟାଗି। ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ।